ହକି ବିଶ୍ୱକପ୍ ଅବସରରେ ଆରମ୍ଭ ହୋଇଛି ଖଦି ହାଟ। ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଥିବା ଖଦି ହାଟକୁ ଶୁକ୍ରବାର ଅପରାହ୍ନରେ କ୍ରୀଡ଼ାମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଖଦି ଓ ଟସର ସାମଗ୍ରୀ ଉପଲବ୍ଧ ରହିଛି। ଉଭୟ ପୁରୁଷ ଓ ମହିଳାଙ୍କ କୁର୍ତ୍ତା, ସାର୍ଟ, ଲୁଗା ଏଠାରେ ପ୍ରଦର୍ଶିତ ହୋଇଛି। ସୂତା କେମିତି ତିଆରି ହୁଏ ଓ ଲୁଗା କେମିତି ବୁଣାଯାଏ, କାରିଗରମାନେ ନିଜେ ଏଠାରେ ତିଆରି କରି ଲୋକଙ୍କୁ ଦେଖାଉଛନ୍ତି। ସମ୍ବଲପୁର ହେଉ କି ମାଣିଆବନ୍ଧ କିମ୍ବା କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କ ଗାଁ ଚକ ଗୋପାଳପୁରରେ ହସ୍ତତନ୍ତ କାମ ସବୁ ଏଠାରେ ପ୍ରଦର୍ଶିତ ହୋଇଛି। ଏ ହାଟର ଉଦ୍ଦେଶ୍ୟ ହେଲା ବିଭିନ୍ନ ଦେଶରୁ ଆସୁଥିବା ଖେଳାଳି ଓ ବିଦେଶୀ ପର୍ଯ୍ୟଟକ ଏହି ହାଟକୁ ବୁଲି ଦେଖିପାରିବେ।
ଖଦି ଗ୍ରାମୋଦ୍ୟୋଗର ବୋର୍ଡ଼କୁ ତାଙ୍କୁ ସ୍ୱାଗତ କରୁଛି। ଯେଉଁ କାର୍ଯ୍ୟକ୍ରମ ୱାର୍ଲଡ଼ କପ୍ ହକି ପାଇଁକି ଯେଉଁ କାର୍ଯ୍ୟକ୍ରମ ଏଠି କରିଛନ୍ତି ଏବଂ ସମଗ୍ର ଭୁବନେଶ୍ୱର ଯେତେବେଳେ ହକି ୱାର୍ଲଡ଼ କପ୍ରେ ହକି ଫିଭରରେ ରହିଛି, ସେ ସମୟରେ ଖଦି ଗ୍ରାମୋଦ୍ୟୋଗ ବାଲା ଗୋଟେ ଏଠି ଖଦି ଏକ୍ଜିବିସନ୍ କରିକି ହକି ୱାର୍ଲଡ଼ କପ୍ ହକି ପାଇଁ ଯେଉଁ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଓଡ଼ିଶାର କଳା ସଂସ୍କୃତିର ଆଉ ଗୋଟେ ପରିଚୟ ହେଉଛି ଓଡ଼ିଶାର ହସ୍ତତନ୍ତ, ଓଡ଼ିଶାର ଖଦି କାମ। ବିଶେଷ କରିକି ଓଡ଼ିଶାର ଯେଉଁ ସିଲ୍କ ପାଟ ଶାଢ଼ୀ ଅଛି, ଯେଉଁଟା ସମ୍ବଲପୁରୀ ପାଟ ଶାଢ଼ୀ ଆପଣ କୁହନ୍ତୁ, ମାଣିଆବନ୍ଧୀ ପାଟ ଶାଢ଼ୀ କୁହନ୍ତୁ, କୋଟପାଡ଼ର ଶାଢ଼ୀ ଆପଣ କୁହନ୍ତୁ, ଏସବୁ ଡିଜାଇନ୍ ଗୁଡ଼ାକ ଆମେ ଆଜି ଏଠି ରଖିଛୁ। ଟସର ଜିନିଷ ସିଏ ମଧ୍ୟ ହେଉଛି ବିଶ୍ୱବିଖ୍ୟାତ। ଏ ସବୁ ଜିନିଷକୁ ଆମେ ଗୋଟିଏ ଜାଗାରେ ଆଜି ଜନପଥରେ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ପରିସରରେ ରଖିଛୁ ଏବଂ ସାରା ବିଶ୍ୱ ଯେତେବେଳେ ହକି ୱାର୍ଲଡ କପ୍ ଦେଖିବ ଏବଂ ଖେଳାଳିମାନେ ଏଠିକି ଆସିବେ, 16 ତାରିଖ ପର୍ଯ୍ୟନ୍ତ ଏ ଏକ୍ଜିବିସନ୍ ଚାଲିବ ଏବଂ ସେମାନେ ଆସିବେ, ଏଇଠି ଓଡ଼ିଶାର ହସ୍ତତନ୍ତକୁ ଗୋଟିଏ ଜାଗାରେ ପାଇପାରିବେ।